ରାଜବଂଶ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ। ଗଞ୍ଜାମ ଜିଲ୍ଲା ଶେରଗଡ଼ ଷ୍ଟାଡିୟମଠାରେ ରାଜବଂଶ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଗଞ୍ଜାମ ଜିଲ୍ଲା ଓ ଆନ୍ଧ୍ରପ୍ରଦେଶର ମୋଟ ଆଠଟି ଦଳ ଅଂଶଗ୍ରହଣ କରିଛନ୍ତି। ଉଦ୍ଘାଟକ ଭାବେ ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ ଥାନା ଅଧିକାରୀ ବୀରେନ୍ଦ୍ର ଶିଆଳ, 56 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ପାଣିଗ୍ରାହୀ, ଜିଲ୍ଲା ବିଜେଡି ଉପସଭାପତି ହୃଷିକେଶ ପାଢ଼ୀ, ରାଜ୍ୟ ବିଜୁ ସେତୁ ନିଗମ ସଦସ୍ୟ ଶରତଚନ୍ଦ୍ର ପାତ୍ର, ଏସ୍ଆଇ ସତ୍ୟଜିତ ବେଣିଆ, ବ୍ଲକ ଉପାଧ୍ୟକ୍ଷା ପ୍ରତିନିଧି କାହ୍ନୁଚରଣ ପଟ୍ଟନାୟକ, ସମାଜସେବୀ ଗୌରହରି ବିଷୋୟୀ, ବରିଷ୍ଠ ଓକିଲ ରାଧାକୃଷ୍ଣ ଡାକୁଆ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମ ଦିବସରେ ଆନ୍ଧ୍ରପ୍ରଦେଶର ଇଚ୍ଛାପୁର ଓ ହିଞ୍ଜିଳିକାଟୁ ରୟାଲ କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟସ୍ ଜିଣି ହିଞ୍ଜିଳିକାଟୁ ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ ବିନିମୟରେ 246 ରନ୍ ସଂଗ୍ରହ କରିଥିଲା। ପ୍ରତିବଦଳରେ 196 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲା। ହିଞ୍ଜିଳିକାଟୁ ଦଳର ରାଜା ସାମଲ 42 ବଲ୍ରେ 77 ରନ୍ କରି ମ୍ୟାନ୍ ଅଫ୍ the match ଭାବେ ରାଜବଂଶ ସ୍ପୋର୍ଟିଂ କ୍ଲବ ସଭାପତି ମେଘନାଦ ଦାସଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ଅନ୍ୟ ଅତିଥି ଭାବେ ମହେଶ୍ୱର ରାଉତ, ବାବୁ ପ୍ରଧାନ, କୃତିବାସ ରେଡ୍ଡି, ମିଟୁ ସାହୁ ଉପସ୍ଥିତ ଥିଲେ। ଅମ୍ପାୟାର ଭାବେ ଦେବାଶିଷ ସାହୁ, ଆଲୋକ କୁମାର ତ୍ରିପାଠୀ ମ୍ୟାଚ୍ ପରିଚାଳନା କରିଥିବା ବେଳେ ସ୍କୋରର ଭାବେ ଅଚ୍ୟୁତ ପାତ୍ର, ଗୌତମ ଭୂୟାଁ, ଧାରା ବିବରଣୀ ଭାଷ୍ୟକାର ଭାବେ ଅଜିତ କୁମାର ପଣ୍ଡା, ସୂର୍ଯ୍ୟନାରାୟଣ ପାଣିଗ୍ରାହୀ ଦାୟିତ୍ୱ ନିର୍ବାହ କରିଥିଲେ। ରାଜବଂଶ କ୍ରିକେଟ ସ୍ପୋର୍ଟିଂ କ୍ଲବର ସଦସ୍ୟ ରାଜକିଶୋର ପଣ୍ଡା, ଜଗନ୍ନାଥ ଗୌଡ଼, କୃଷ୍ଣ ଗୌଡ଼, ଶମ୍ଭୁ ନାୟକ, ବିଜୁ ସେଠୀ, ସିଲୁ ଗୌଡ଼, ଅଭି ମହାରଣା, ତୋଫାନ ଗୌଡ଼ ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ। ଆସନ୍ତାକାଲି ହିଞ୍ଜିଳିକାଟୁର ଇଗଲ କ୍ରିକେଟ ଟିମ୍ ଓ ବରଗଡ଼ର ପ୍ରିନ୍ସ କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହେବ। ଗଞ୍ଜାମ ଜିଲ୍ଲାରୁ ଶ୍ରୀପଦ କୁମାର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।